Ready, player ready, ready ରହିଛି ଟିମ୍ର ଷ୍ଟ୍ରାଟେଜି। କାହା ଉପରେ କିଏ ପଡ଼ିବ ଭାରି, କେଉଁ ଖେଳାଳି ଦେଖାଇବେ କମାଲ, ବିପକ୍ଷକୁ ଧୂଳି ଚଟାଇବ କାହାର ବ୍ୟାଟ୍, କିଏ କରିବ ଷ୍ଟମ୍ପ ତୋଡ଼ ବୋଲିଂ। ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ ହେବାକୁ ଆଉ ମାତ୍ର କେଇ ଘଣ୍ଟା ବାକି ଥିବାବେଳେ ଦେଖନ୍ତୁ ଆଇସିସି ରାଙ୍କିଙ୍ଗରେ କାହାର ସ୍ଥାନ କେଉଁଠି। କ୍ରିକେଟର ତିନି ଫର୍ମାଟ୍ ଦିନିକିଆ, ଟି20 ଓ ଟେଷ୍ଟରେ ଆଇସିସି ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ନମ୍ବର 1 ରହିଛି। ଦିନିକିଆ ଫର୍ମାଟ୍ରେ ବିଶ୍ୱକପ୍ ଅନୁଷ୍ଠିତ ହେଉଥିବା ବେଳେ ଏହି ଦୃଷ୍ଟିରୁ ଭାରତ ବିଶ୍ୱକପ୍ର ପ୍ରମୁଖ ଦାବିଦାର ରହିଛି। ଦିନିକିଆ ଫର୍ମାଟ୍ରେ ଭାରତୀୟ ଦଳ ପଛକୁ 2ରୁ 10ମ ସ୍ଥାନ ଭିତରେ ଯଥାକ୍ରମେ ପାକିସ୍ତାନ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ରହିଛନ୍ତି। ଯଦି ପ୍ଲେୟାରଙ୍କ ଭିତରେ ବ୍ୟାଟରମାନଙ୍କ କଥା କହିବା, ତେବେ ଦିନିକିଆ ଫର୍ମାଟ୍ରେ ଆଇସିସି ରାଙ୍କିଙ୍ଗରେ ଟିମ୍ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ 857 ରେଟିଂ ସହ ଏବେ ନମ୍ବର 1 ପୋଜିସନରେ ଅଛନ୍ତି। ଦ୍ୱିତୀୟରେ ଭାରତର ଶୁଭମନ ଗିଲ୍ 847 ପଏଣ୍ଟ, ତୃତୀୟରେ ଦକ୍ଷିଣ ଆଫ୍ରିକାର ରେସି ଭେନ୍ ଡର ହାସେନ୍ 743 ପଏଣ୍ଟ, ଚତୁର୍ଥରେ ଆୟାରଲ୍ୟାଣ୍ଡର ହ୍ୟାରି ଟେକ୍ସଟର 729 ପଏଣ୍ଟ, ପଞ୍ଚମରେ ପାକିସ୍ତାନର ଇମାମ ଉଲ୍ ହକ୍ 728, ଷଷ୍ଠରେ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର 720 ପଏଣ୍ଟ, ସେହିପରି ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡି କକ୍ 714 ପଏଣ୍ଟ ସହ ସପ୍ତମରେ, ହେନରିକ୍ କ୍ଲାସେନ୍ 698 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ଅଛନ୍ତି। ଭାରତର ବିସ୍ଫୋରକ ବ୍ୟାଟର ବିରାଟ କୋହଲି ଆଇସିସି ରାଙ୍କିଙ୍ଗରେ 694 ପଏଣ୍ଟ ସହ ରାଙ୍କିଙ୍ଗରେ ନବମ ସ୍ଥାନରେ ଅଛନ୍ତି। ସେପଟେ ପାକିସ୍ତାନର ଫଖର ଜମାନ 692 ପଏଣ୍ଟ ସହ ଦଶମ ସ୍ଥାନରେ ରହିଛନ୍ତି। ଯଦି ବୋଲରଙ୍କ ରାଙ୍କିଙ୍ଗ ଦେଖିବା, ତେବେ ଦିନିକିଆ ଫର୍ମାଟ୍ରେ ଆଇସିସି ରାଙ୍କିଙ୍ଗରେ ଭାରତର ମିଆଁ ମ୍ୟାଜିକ୍ ମହମ୍ମଦ ସିରାଜ 680 ପଏଣ୍ଟ ସହ ନମ୍ବର 1 ପୋଜିସନରେ ଅଛନ୍ତି। ଦ୍ୱିତୀୟରେ ଅଷ୍ଟ୍ରେଲିଆର ଜୋସ୍ ହେଜଲଉଡ୍ 669 ପଏଣ୍ଟ, ଆଫଗାନିସ୍ତାନର ମୁଜିବ ଉର୍ ରହମାନ 657 ପଏଣ୍ଟ ସହ ତୃତୀୟରେ ଏବଂ ରସିଦ ଖାନ 655 ପଏଣ୍ଟ ସହ ଚତୁର୍ଥରେ, ପଞ୍ଚମରେ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ 654 ପଏଣ୍ଟ, ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ 639 ପଏଣ୍ଟ ସହ ଷଷ୍ଠ ଏବଂ ଆଦମ ଜାମ୍ଫା 637 ପଏଣ୍ଟ ସହ ସପ୍ତମ ସ୍ଥାନରେ ଅଛନ୍ତି। ଅଷ୍ଟମ ସ୍ଥାନରେ ପାକିସ୍ତାନର ସାହିନ ଆଫ୍ରିଦି 632 ପଏଣ୍ଟ ସହ ଥିବାବେଳେ ନ୍ୟୁଜିଲାଣ୍ଡର ମେଟ୍ ହେନରୀ 626 ପଏଣ୍ଟ ସହ ନବମ ସ୍ଥାନରେ ଅଛନ୍ତି। ଭାରତର କୁଲଦୀପ ଯାଦବ 625 ପଏଣ୍ଟ ସହ ଦଶମ ସ୍ଥାନରେ ଅଛନ୍ତି। ଭାରତ ଏକ ଦଳ ଭାବେ ଆଇସିସି ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ଥିଲେ ମଧ୍ୟ ଏହାର କେବଳ ହାତଗଣତି ବ୍ୟାଟର ବୋଲର ବ୍ୟକ୍ତିଗତ ଭାବେ ପ୍ରଥମ 10 ଜଣଙ୍କ ଭିତରେ ସ୍ଥାନ ପାଇଛନ୍ତି। ତଥାପି ସବୁ ଖେଳାଳି ଏବେ ଫର୍ମରେ ଥିବାରୁ ଭାରତକୁ ଭାରତ ମାଟିରେ ହରାଇବା କଷ୍ଟକର ହୋଇପାରେ। Bureau report, Nandighosh TV.